ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଜାଣିଥିବେ, ଯାହାକି ସେଇଥିରେ ପୁଣି ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତେବେ କ'ଣ ରହିଛି ମୁଁ ଅପଡ଼େଟ୍ ଜଣାଇବି। ତା ଛଡ଼ା ଆପଣ ଲିଷ୍ଟ ମଧ୍ୟ କେଉଁମାନଙ୍କୁ ମିଳିବ, ତାହା ବି ମୁଁ ଆପଣଙ୍କୁ ଜଣାଇବି। ତେବେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଏବେ ଏବେ କୋହଳର ଅପଡ଼େଟ୍ ଆସିଛି ଧରିତ୍ରୀ ପେପରରେ କି ପିଏମ୍ କିଷାନରେ ଦିଆଯିବ 17,000 କୋଟି। ତା ଛଡ଼ା 29/7ରେ ଇଏ ମଧ୍ୟ ନ୍ୟୁଜ୍ଟି ଆସିଥିଲା। କୃଷକମାନଙ୍କର ଉନ୍ନତି ଲାଗି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଘୋଷଣା କରିଛନ୍ତି। ସରକାର ଏହି ଯୋଜନାରେ ଷଷ୍ଠ କିସ୍ତି ଭାବେ ଅଗଷ୍ଟରେ 17,000 କୋଟି ଟଙ୍କା ବଣ୍ଟନ ଲାଗି ଯୋଜନା ରଖିଛନ୍ତି, ଯାହାକି ଅଗଷ୍ଟ 1ରେ ଏହି ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଜାଣିପାରିଲେ ଆପଣମାନେ, ଅଗଷ୍ଟ 1 ତାରିଖରୁ ପିଏମ୍ କିଷାନ ଯୋଜନାରେ ଷଷ୍ଠ କିସ୍ତି ବାବଦକୁ 2-2 ହଜାର ଟଙ୍କା ଲେଖାଏଁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଆପଣମାନ କେଉଁମାନଙ୍କୁ ପଇସା ମିଳିବ, ସେଥିପାଇଁ ଆପଣ ଚାହିଁଲେ pmkisan.gov.in ଆପଣ ୱେବସାଇଟ୍ ଭିଜିଟ୍ କରିବେ। ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି କିଛି ଏଇଭଳି ଭାବରେ ଓପନ୍ ହେବ, ଯାହାକି ସରକାରଙ୍କର ଅଫିସିଆଲ ୱେବ୍ ପୋର୍ଟାଲ। ତେବେ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏମିତି ଆସୁଛି। ଏଇଠି ଆପଣ ଦେଖିପାରିବେ ବେନିଫିସିଆରୀ ଲିଷ୍ଟ ଲେଖାହେଇଛି। ତେବେ ଆମେ ଆରି ଉପରେ କ୍ଲିକ୍ କରିବା। ଯେପରି ଆପଣଙ୍କ ସାମ୍ନାରେ ଏଇଭଳି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପଳେଇ ଆସିବ ଷ୍ଟେଟ୍। ଯେହେତୁ ଆମେ ଓଡ଼ିଶା, ତ ଆପଣ କ'ଣ କରିବେ? ଏଇଠି ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଆସୁଛି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଥିବେ, ସେଇ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆପଣ ସିଲେକ୍ଟ କରିନେବେ। ତାପରେ ମୁଁ ମଧ୍ୟ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଯାହା ବି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ ଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣଙ୍କର ବ୍ଲକ୍ ଯେଉଁ ରହୁଛି, ସେଇ ବ୍ଲକ୍ ଦେଇଦେବେ। ତାପରେ ମୁଁ ମଧ୍ୟ ବ୍ଲକ୍ ଦେଇଦେଲି। ତାପରେ ଆସୁଛି ଆପଣଙ୍କର ଭିଲେଜ୍। ଆପଣଙ୍କର ଯେଉଁ ଭିଲେଜ୍ ଥିବ, ସେଇ ଭିଲେଜ୍ ଦେଇଦେବେ। ଠିକ୍ ଅଛି, ମୁଁ ଏକ୍ଜାମ୍ପଲ୍ ଥ୍ରୁ ଗୋଟେ ଦେଇଦେଇଛି। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ପଳେଇ ଆସୁଛି। ଏଇଠି ଯେ ଯେଉଁମାନଙ୍କର ଲିଷ୍ଟ ଅଛି, ସେଇମାନଙ୍କୁ ମଧ୍ୟ ପଇସା ମିଳିବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ପଇସା ପଠାଇବା କାମ ଆରମ୍ଭ ହେବ। ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ କ୍ରେଡ଼ିଟ୍ ହେଇଯିବ। ତେବେ ଯାଆନ୍ତୁ, ଆପଣମାନେ ନିଜ ନିଜର ଲିଷ୍ଟ ଏଇଭଳି ଜରିଆରେ ଦେଖିନିଅନ୍ତୁ। ଲିଷ୍ଟରେ ଯଦି ନାମ ଥିବ, ତେବେ ନିହାତି ଆପଣମାନେ ପଇସା ପାଇପାରିବେ। ତା ଛଡ଼ା ଯଦି ଆପଣ ଆପ୍ଲାଏ ବି କରିନାହାନ୍ତି, ସେ ଭିଡ଼ିଓ ବି ଆମେ ବନେଇଛୁ। ଆପଣ ଚାହିଁଲେ ଦେଖିପାରିବେ କିପରି ଭାବରେ ଆପଣମାନେ ଅନଲାଇନ୍ରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନିଅନ୍ତୁ।